ହ୍ୟାଲୋ ମାଇ ଲର୍ଣ୍ଣର୍ସ, ଆଜି ଆମେ ପଢ଼ିବା Class 4 English chapter 2, Badal and Moti. ତେବେ ମୋର ସମସ୍ତ ଲର୍ଣ୍ଣର୍ସ ମାନେ ନିଜର ଇଂଲିଶ ବହି ଖୋଲି ନିଅନ୍ତୁ ଏବଂ କ୍ଲାସ୍କୁ ଧ୍ୟାନର ସହିତ ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ପ୍ରଥମେ ନ୍ୟୁ ୱାର୍ଡ଼ସ୍ ଏବଂ ମିନିଙ୍ଗସ୍, ତାପରେ ଲେସନ୍ ଏକ୍ସପ୍ଲାନେସନ୍ ଏବଂ ଶେଷରେ କୋଶ୍ଚିନ୍ ଏବଂ ଆନ୍ସର୍ ଶିଖିବା। ଚାଲନ୍ତୁ ଆରମ୍ଭ କରିବା। ତେବେ ଚାଲନ୍ତୁ ଆମେ କିଛି ନ୍ୟୁ ୱାର୍ଡ଼ ଶିଖିନେବା। ଦେ ସେଠାରେ, ବୟ ବାଳକ, ଲିଭ୍ଡ ବାସ କରୁଥିଲେ, ୱିଥ୍ ସହିତ, ହିଜ୍ ତାହାର, ମଦର ମା, ଭିଲେଜ୍ ଗାଁ ବା ଗ୍ରାମ, ଦେ ସେମାନେ, ଭେରି ବହୁତ, ହ୍ୟାପି ଖୁସି ବା ଆନନ୍ଦିତ। ହ୍ୟାପି ଖୁସି ବା ଆନନ୍ଦିତ, ଇଭିନିଂ ସନ୍ଧ୍ୟା, ରିଟର୍ଣ୍ଣିଂ ଫେରୁଛନ୍ତି, ସ୍କୁଲ ବିଦ୍ୟାଳୟ, ସ ଦେଖିଲେ, ସିଭରିଂ ଥରୁଛି, କୋଲ୍ଡ ଥଣ୍ଡା, କୋଲ୍ଡ ଥଣ୍ଡା, ବ୍ରଟ୍ ଆଣିଲେ, ହିମ୍ ତାଙ୍କୁ, ହୋମ୍ ଘର, କ୍ୟାନ୍ ପାରିବା, ପପି କୁକୁର ଛୁଆ, ସେଇଡ୍ କହିଲେ, ସ୍ମାଇଲ୍ ହସିବା, ଗ୍ରୋ ବଢ଼ିବା, ସେଇଡ୍ କହିଲେ, ସ୍ମାଇଲ୍ ହସିବା, ଗ୍ରୋ ବଢ଼ିଲା, ବେଷ୍ଟ ଫ୍ରେଣ୍ଡ ସବୁଠାରୁ ଭଲ ସାଙ୍ଗ ବା ଘନିଷ୍ଠ ବନ୍ଧୁ, ଏଟ୍ ଖାଇଲି, ପ୍ଲେ ଖେଳିବା, ଫେଭରାଇଟ୍ ପ୍ରିୟ, ଟୁଗେଦର ମିଳିମିଶି, ରେଇନି ଡେ ବର୍ଷା ଦିନ, ସ୍ଲିପ୍ଡ ଖସିଗଲା, ମଡି କାଦୁଅ, ଡିପ୍ ଗଭୀର, ପିଟ୍ ଗାତ, ଟ୍ରାଏଡ୍ ଚେଷ୍ଟା କଲା, ୱରିଡ୍ ବ୍ୟସ୍ତ ବା ଚିନ୍ତିତ, ୱେଟିଂ ଅପେକ୍ଷା କରିବା, ଗେଟ୍ ଫାଟକ, ଗ୍ୟାଦର୍ଡ ଏକତ୍ରିତ ହେଲେ, ନେଇବର ପଡ଼ୋଶୀ, ସର୍ଚ୍ଚ ଖୋଜିବା, ଏକମ୍ପାନିଡ୍ ସାଙ୍ଗରେ ଗଲେ, କଟ୍ ଧରିଲା, ସେଣ୍ଟ ବାସ୍ନା, ଷ୍ଟାର୍ଟେଡ୍ ଆରମ୍ଭ କଲା, ବାର୍କିଂ ଭୁକୁଛି, ଆଲର୍ଟ ସତର୍କ, ରୋପ୍ ଦଉଡ଼ି, ପୁଲ୍ ଟାଣିବା, ଏଭ୍ରିୱାନ୍ ସମସ୍ତେ, ରିଲିଭ୍ଡ ଆଶ୍ୱସ୍ତ, ରିଲିଭ୍ଡ ଆଶ୍ୱସ୍ତ, ହଗ୍ଡ ଆଲିଙ୍ଗନ କଲେ, thank ଧନ୍ୟବାଦ। ତେବେ ଚାଲନ୍ତୁ ଆମେ ଲେସନଟିକୁ ରିଡ୍ କରିନେବା। Chapter 2, Badal and Moti. Pre-reading. Look at the animals in the picture. Tick the ones that we can keep as pets. ତେବେ 9ଟି ପିକ୍ଚର ମଧ୍ୟରୁ ଆମେ କୁକୁର, ଗାଈ, ଛେଳି, ବିଲେଇ, ଘୋଡ଼ା ଏମାନଙ୍କୁ ପୋଷା ଜୀବ ଭାବରେ ରଖିଥାଉ। ତେବେ ଏଗୁଡ଼ିକୁ ଟିକ୍ କରିନେବା। While reading, pet animals help us in many ways. Let us read the lesson Badal and Moti and know how the pet helps its master. ତ ଏଇ ଯେଉଁ ପେଟ୍ ଏନିମଲ୍ ମାନେ ଆମର ଯେଉଁମାନେ ଥାଆନ୍ତି ବା ପୋଷା ଜୀବମାନେ ଆମ ପାଖରେ ଯେଉଁ ଥାଆନ୍ତି, ସେମାନେ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଥାନ୍ତି। ତେବେ ଏଇ ଯେଉଁ ବାଦଲ ଆଣ୍ଡ ମୋତି ଯେଉଁ ଆମର ଲେସନ୍ଟି ଅଛି, ସେ ଲେସନ୍ରେ ଆମେ ଦେଖିବା ଯେ ଏଇ ଯେଉଁ ପେଟ୍ ଆନିମଲ୍ଟି ସେ ତା'ର ମାଷ୍ଟରକୁ କେମିତି ସାହାଯ୍ୟ କରୁଛି ବା ତା ମାଲିକକୁ କେମିତି ସାହାଯ୍ୟ କରୁଛି। The text. There was a boy called Badal. He lived with his mother in a village and they were very happy. ସେମାନେ କ'ଣ କରୁଛନ୍ତି? There was a boy called Badal. ଗୋଟିଏ ବାଳକ ଅଛି ଯାହାର ନାଁ ହେଉଛି ବାଦଲ। He lived with his mother in a village and they were very happy. ସେ କ'ଣ କରୁଛନ୍ତି? ସେ ଗୋଟିଏ ଗାଁରେ ବାସ କରୁଛନ୍ତି। ୱିଥ୍ କାହା ସାଙ୍ଗରେ? ସେ ତାଙ୍କର ମା ସାଙ୍ଗରେ ସେ ବାସ କରୁଛନ୍ତି ଗୋଟିଏ ଗାଁରେ, ଆଉ ସେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। One evening when Badal was returning from school, he saw a puppy shivering in the cold. ଯେତେବେଳେ ଦିନେ କ'ଣ ହେଲା, ଦିନେ ସଞ୍ଜରେ ଯେତେବେଳେ ବାଦଲ ଘରକୁ ଫେରୁଥିଲା, କେଉଁଠୁ ନା ସ୍କୁଲରୁ ଯେତେବେଳେ ଘରକୁ ଫେରୁଥିଲା, ସେତେବେଳେ ସେ ଗୋଟିଏ ପପିକୁ ଦେଖିଲା ବା କୁକୁର ଛୁଆକୁ ଦେଖିଲା, ଯିଏକି କ'ଣ କରୁଥିଲା? ଥଣ୍ଡାରେ ଥରୁଥିଲା। Badal brought him home. ବାଦଲ କ'ଣ କଲା? ତାକୁ ଘରକୁ ଆଣିନେଲା। "Can this puppy stay with us, Ma?" asked Badal. ବାଦଲ ପଚାରିଲେ ତାଙ୍କ ମାଆଙ୍କୁ, ମା, କ'ଣ ଏଇ କୁକୁର ଛୁଆଟି ଆମ ସାଙ୍ଗରେ ରହିପାରିବ? "Yes beta, but only if you promise to take care of the puppy," said his mother with a smile. ମା କ'ଣ କହିଲେ? ହଁ ବେଟା, ରହିପାରିବ, ହଁ ପୁଅ, ରହିପାରିବ, କିନ୍ତୁ ମୋତେ ଗୋଟିଏ ପ୍ରମିସ୍ କରେ, ଯଦି ତୁ ତାର କେୟାର ନେବୁ ତେବେ ଯାଇକି ତୁ ରଖିପାରିବୁ, said his mother with a smile. ତାଙ୍କ ମା ହସିକି କହିଲେ। Badal and his mother named the puppy Moti. ବାଦଲ ଆଉ ତାଙ୍କ ମା କ'ଣ କଲେ? ସେ କୁକୁର ଛୁଆଟିର ନାଁ ଦେଲେ ମୋତି। As days went by, Moti grew up and loved Badal. କୁକୁର ଛୁଆଟି ଧୀରେ ଧୀରେ ବଢ଼ିଲା ଏବଂ ବାଦଲକୁ ସେ ବହୁତ ଭଲ ପାଉଥିଲା। They became best friends. They ate and played together. ସେମାନେ କ'ଣ କଲେ? ବେଷ୍ଟ ଫ୍ରେଣ୍ଡ ହେଇଗଲେ, ମାନେ ଭଲ ସାଙ୍ଗ ହେଇଗଲେ ଆଉ ସେମାନେ ମିଶିକି ଖାଉଥିଲେ ଏବଂ ମିଶିକି ଖେଳୁଥିଲେ। Moti followed Badal wherever he went. ବାଦଲ ଯୁଆଡ଼େ ବି ଯାଉ, ସେ ମୋତି କ'ଣ କରୁଥିଲା? ବାଦଲକୁ ଫଲୋ କରୁଥିଲା। ଫଲୋ କରୁଥିଲା ମାନେ କ'ଣ? ତା ପଛେ ପଛେ ଯାଉଥିଲା। They played their favourite games together. ଆଉ ସେମାନେ ତାଙ୍କର ଫେଭରାଇଟ୍ ଗେମ୍ ଥିଲା, ତାଙ୍କର ପସନ୍ଦିଦା ଖେଳ ମଧ୍ୟ ସେମାନେ ମିଶିକି ଖେଳୁଥିଲେ। One rainy day, while Badal was on his way home from school, he slipped on the muddy lane and fell into a deep pit. One rainy day, while Badal was on his way home from school, he slipped on the muddy lane and fell into a deep pit. ଦିନେ କ'ଣ ହେଲା? ବାଦଲ ଗୋଟିଏ ବର୍ଷା ଦିନରେ କ'ଣ ହେଲା? ବାଦଲ ଯେତେବେଳେ ତାଙ୍କ ଘରକୁ ଫେରୁଥିଲା, ଘରକୁ ଫେରିବା ରାସ୍ତାରେ କ'ଣ ହେଲା? ତାଙ୍କର ପାଦ ଖସିଗଲା ଆଉ ବାଦଲ କ'ଣ କଲା? ଗୋଟିଏ ଗାତ ଭିତରେ, ଗୋଟେ ଗଭୀର ଗାତ ଭିତରେ ସେ ପଡ଼ିଗଲା। He tried hard but could not come out of the pit. ସେ କ'ଣ କଲା? ବହୁତ ଚେଷ୍ଟା କଲା, କିନ୍ତୁ ସେ ଗାତରୁ ସେ ବାହାରି ପାରିଲା ନାହିଁ। Badal's mother was worried when he did not come home in time. ବାଦଲର ମା କ'ଣ କଲେ? ବ୍ୟସ୍ତ ହେଲେ। ଯେମିତି ଆମ ମା ମାନେ ବ୍ୟସ୍ତ ହୁଅନ୍ତି, ସେମିତି ବାଦଲର ମା ମଧ୍ୟ ବ୍ୟସ୍ତ ହେଲେ, ଯେହେତୁ ତାଙ୍କ ପୁଅ କ'ଣ ଟାଇମ୍ରେ ଘରକୁ ଫେରି ନାହାନ୍ତି। Moti too was waiting at the gate. ମୋତି ଯେହେତୁ ତାକୁ ବାଦଲକୁ ସବୁ ଜାଗାରେ ଫଲୋ କରୁଥିଲା ବା ତା ପଛେ ପଛେ ଯାଉଥିଲା, ତ ମୋତି ମଧ୍ୟ ତା ବାଦଲ ଫେରିବା ବାଟକୁ ଅନେଇ ବସିଥିଲା। କେଉଁଠି? ଗେଟ୍ ପାଖରେ। Badal's mother gathered the neighbours to help search for him. Moti too accompanied them. କ'ଣ କଲା? ବାଦଲର ମା କ'ଣ କଲେ? ତାଙ୍କର ନେଇବର ବା ତାଙ୍କ ପଡ଼ୋଶୀମାନଙ୍କୁ ଏକତ୍ର କରେଇଲେ। କାହା ପାଇଁକି ନା ବାଦଲକୁ ଖୋଜିବା ପାଇଁକି। ଆଉ ମୋତି ସେମାନଙ୍କ ସାଙ୍ଗରେ ମଧ୍ୟ ଗଲା। Moti caught Badal's scent. He followed the scent and went near the pit and started barking. ମୋତି କ'ଣ କଲା? ଯେହେତୁ ବାଦଲ ତାର ବେଷ୍ଟ ଫ୍ରେଣ୍ଡ ଥିଲା, ତ ମୋତି କ'ଣ କଲା? ବାଦଲର ବାସ୍ନା, ସେଣ୍ଟ ମାନେ କ'ଣ? ବାସ୍ନା। ବାଦଲର ବାସ୍ନାକୁ ସେ ଜାଣିପାରିଲା। He followed the scent and went near the pit and started barking. ସେ କ'ଣ କଲା? ସେ ତା ଫଲୋ କରିକି ସେ କ'ଣ ସେଇ ଗାତ ପାଖକୁ ଗଲା ଆଉ ଭୁକିବାକୁ ଲାଗିଲା। This alerted the neighbours who were searching for Badal. ତ ଏଇ ଯେଉଁ ଭୁକିଲା ଯେତେବେଳେ କ'ଣ କଲା ମୋତି, ଯେତେବେଳେ ଭୁକିଲା, ସେତେବେଳେ ନେଇବର ମାନେ ମଧ୍ୟ ଆଲର୍ଟ ହେଇଗଲେ ଯେ କେଉଁଠି ଅଛି ବାଦଲ, କେଉଁଠି ଅଛି। They used a rope to pull Badal out of the pit. Everyone was relieved. Badal hugged and thanked Moti. କ'ଣ ହେଲା ତାପରେ? ସେମାନେ ଗୋଟିଏ କ'ଣ କଲେ? ଗୋଟିଏ ଦଉଡ଼ି ବ୍ୟବହାର କରିକି ବାଦଲକୁ ସେ ଭିତରୁ ବାହାର କରିଦେଲେ ଏବଂ ସମସ୍ତେ କ'ଣ ହେଇଗଲେ? Everyone was relieved. They used a rope to pull Badal out of the pit. Everyone was relieved. Badal hugged and thanked Moti. କ'ଣ କଲେ ସେମାନେ? ଗୋଟିଏ ଦଉଡ଼ି ବ୍ୟବହାର କରିକି ବାଦଲକୁ ସେଇ ଗାତରୁ ବାହାର କରିଦେଲେ ଆଉ ସମସ୍ତେ ଆଶ୍ୱସ୍ତି ଅନୁଭବ କଲେ। ତା ସହିତ କ'ଣ କଲେ? Badal hugged and thanked Moti. ବାଦଲ କ'ଣ କଲା? ମୋତିକୁ ଧନ୍ୟବାଦ ଜଣାଇଲା, ତା ସହିତ ତାକୁ ଆଲିଙ୍ଗନ କଲା। ଚାଲ ଏବେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Who are there in the story? ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ଆନ୍ସର୍ ଦେଖିବା। Badal, his mother, Moti and neighbours are there in the story. କିଏ କିଏ ଅଛନ୍ତି? ବାଦଲ ଅଛି, ତାଙ୍କ ମା ଅଛନ୍ତି, ମୋତି ଅଛି, ତା ସହିତ ତାଙ୍କର ନେଇବର ବା ତାଙ୍କ ପଡ଼ୋଶୀମାନେ ମଧ୍ୟ ଏଇ ଷ୍ଟୋରିରେ ଅଛନ୍ତି। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? What did Badal see when he was returning from school? ବାଦଲ କ'ଣ ଦେଖିଲା ଯେତେବେଳେ ସେ ସ୍କୁଲରୁ ଫେରୁଥିଲା? ସେତେବେଳେ ବାଦଲ କ'ଣ ଦେଖିଲା? When Badal was returning from school, he saw a puppy shivering in the cold. ସେ କ'ଣ କରି ଦେଖିଲା ଯେ ଯେତେବେଳେ ବାଦଲ ସ୍କୁଲରୁ ଫେରୁଥିଲା, ସେତେବେଳେ ଦେଖିଲା ଗୋଟିଏ କୁକୁର ଛୁଆ କ'ଣ କରୁଛି? ଥଣ୍ଡାରେ ଥରୁଛି। Then third number question, What was the puppy's name? ପପିର ନାଁ କ'ଣ ଥିଲା? କୁକୁର ଛୁଆଟିର ନାଁ କ'ଣ ଥିଲା? The puppy's name was Moti. ପପିର name କ'ଣ ଥିଲା? ମୋତି ଥିଲା। ଦେନ୍ ଫୋର୍ଥ କ୍ୱେଶ୍ଚିନ୍ କ'ଣ ଅଛି? Where did Badal fall? ବାଦଲ କେଉଁଠି ପଡ଼ିଗଲା? Badal slipped on the muddy lane and fell into a deep pit. ବାଦଲ କେଉଁଠି ପଡ଼ିଗଲା? କାଦୁଅରେ ସେ କ'ଣ କଲା? ତାର ଗୋଡ଼ ଖସିଗଲା। ସେ କେଉଁଠି ପଡ଼ିଗଲା? ସେ ଗୋଟିଏ ଗାତ ଭିତରେ, ଗୋଟିଏ ଗଭୀର ଗାତ ଭିତରେ ପଡ଼ିଗଲା। Then fifth number question, why was Badal's mother worried? ବାଦଲର ମା କାହିଁକି ବ୍ୟସ୍ତ ହେଲେ? Badal's mother was worried because he did not come home in time. ବାଦଲର ମା ବ୍ୟସ୍ତ ଏଥିପାଇଁ ହେଲେ କାରଣ ବାଦଲ ଘରକୁ ଜଲ୍ଦି ଫେରି ନଥିଲା ବା ଟାଇମ୍ରେ ଫେରି ନଥିଲା। Then sixth number question, who helped Badal's mother to search Badal? ବାଦଲକୁ ଖୋଜିବା ପାଇଁ କିଏ କିଏ ସାହାଯ୍ୟ କଲେ? The neighbours and Moti helped Badal's mother to search for him. କିଏ ସାହାଯ୍ୟ କଲେ ନା ତାଙ୍କର ପଡ଼ୋଶୀମାନେ ଏବଂ ମୋତି କ'ଣ କଲେ? ବାଦଲର ମାଙ୍କୁ ସାହାଯ୍ୟ କଲେ ବାଦଲକୁ ଖୋଜିବା ପାଇଁ। Then seventh number question, how did Moti find Badal? Moti କେମିତି ଖୋଜିଲା ବାଦଲକୁ? Moti caught Badal's scent, followed it to near the pit and started barking. ବାଦଲକୁ କେମିତି ଖୋଜିଲା? ବାଦଲର ବାସ୍ନାରେ ସେ ତାକୁ ଖୋଜିଲା ଏବଂ ସେ ଗାତ ପାଖକୁ ଯାଇକି କ'ଣ କଲା? ଭୁକିବାକୁ ଲାଗିଲା, ଯେମିତି ଅନ୍ୟମାନେ ଜାଣିପାରିବେ ଯେ ବାଦଲ ସେଠି ପଡ଼ିଛି। ତ ଏବେ ଆମେ ପୋଷ୍ଟ ରିଡ଼ିଂକୁ ଯିବା। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ କ'ଣ? Badal and his mother in a village. କ'ଣ ହେଇଛି? ବାଦଲ ଏବଂ ତାଙ୍କ ମା ଏକ ଗାଁରେ ରହିଛନ୍ତି। ଏଇ ସମ୍ପୂର୍ଣ୍ଣ କାହାଣୀଟା ଆମେ ଦେଖିବା, ଯେହେତୁ ଆମେ କାହାଣୀଟା ହୋଲ୍ରେ ଆମେ ଦେଖିବା କାହାଣୀଟା କ'ଣ ଅଛି। ତ Badal and his mother in a village. ଆମେ ଜାଣିଛନ୍ତି, ଫାର୍ଷ୍ଟ ଆମର ଦେଇଥିଲା ବାଦଲ ଏବଂ ତାଙ୍କ ମା କ'ଣ କରୁଥିଲେ? ଗୋଟିଏ ଗାଁରେ ବାସ କରୁଥିଲେ। ସେକେଣ୍ଡ ଦେଲା, the puppy was named Moti. ଆଉ ତାପରେ କ'ଣ ଆସିଲା? ଯେହେତୁ ସେମାନେ ଗୋଟିଏ ପପି ରଖିଥିଲେ, ତାକୁ ନାଁ ଦେଇଥିଲେ ମୋତି। ତ ଦ୍ୱିତୀୟଟି କ'ଣ ଆସିଲା? କୁକୁର ଛୁଆଟିର ନାମ ମୋତି ରଖାଯାଇଥିଲା। Badal in a pit. ତାପରେ କ'ଣ ହେଇଥିଲା? ଆମେ ଷ୍ଟୋରିରେ ପଢ଼ିଥିଲେ ଯେ ବାଦଲ ତାପରେ କ'ଣ ହେଇଥିଲା? ବାଦଲ ପଡ଼ିଯାଇଥିଲା କେଉଁଠି? ଗୋଟିଏ ଗାତରେ। ତ ବାଦଲ ଏକ ଗାତରେ ପଡ଼ିଯାଇଥିଲା। ତାପରେ ଦେଇଛି ଫୋର୍ଥଟା କ'ଣ ଦେଇଛି? Moti saved Badal. ମୋତି କ'ଣ କରିଛି? ତାପରେ ଆମେ ଜାଣିଛନ୍ତି ମୋତି ବାଦଲକୁ ସେଭ୍ କରିଥିଲା ବା ବଞ୍ଚେଇଥିଲା। ତ Moti saved Badal. ତ ପାର୍ଟରେ କ'ଣ ଦେଇଛି ଦେଖ। ଏଠି କ'ଣ କ'ଣ ଏ ଷ୍ଟୋରିରେ, ଏ କାହାଣୀର ମୁଖ୍ୟ ଅଂଶ କ'ଣ କ'ଣ ରହିଲା ନା ବେଷ୍ଟ ଫ୍ରେଣ୍ଡ। ଯେହେତୁ ଆମେ ଦେଖିଲେ ଯେ ଏଠି ଯେଉଁ ଆମେ ମୋତି ଆଉ ତେବେ ଆମେ ପାର୍ଟକୁ ଯିବା। ତ ଏଠି କ'ଣ? ତ ଏବେ ଆମେ ପୋଷ୍ଟ ରିଡ଼ିଂକୁ ଯିବା। ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ କ'ଣ? Badal and his mother in a village. କ'ଣ ହେଇଛି? ବାଦଲ ଏବଂ ତାଙ୍କ ମା ଏକ ଗାଁରେ ରହିଛନ୍ତି। ଏଇ ସମ୍ପୂର୍ଣ୍ଣ କାହାଣୀଟା ଆମେ ଦେଖିବା, ଯେହେତୁ ଆମେ କାହାଣୀଟା ହୋଲ୍ରେ ଆମେ ଦେଖିବା କାହାଣୀଟା କ'ଣ ଅଛି। ତ Badal and his mother in a village. ଆମେ ଜାଣିଛନ୍ତି, ଫାର୍ଷ୍ଟ ଆମର ଦେଇଥିଲା ବାଦଲ ଏବଂ ତାଙ୍କ ମା କ'ଣ କରୁଥିଲେ? ଗୋଟିଏ ଗାଁରେ ବାସ କରୁଥିଲେ। ସେକେଣ୍ଡ ଦେଲା, the puppy was named Moti. ଆଉ ତାପରେ କ'ଣ ଆସିଲା? ଯେହେତୁ ସେମାନେ ଗୋଟିଏ ପପି ରଖିଥିଲେ, ତାକୁ ନାଁ ଦେଇଥିଲେ ମୋତି। ତ ଦ୍ୱିତୀୟଟି କ'ଣ ଆସିଲା? କୁକୁର ଛୁଆଟିର ନାମ ମୋତି ରଖାଯାଇଥିଲା। Badal in a pit. ତାପରେ କ'ଣ ହେଇଥିଲା? ଆମେ ଷ୍ଟୋରିରେ ପଢ଼ିଥିଲେ ଯେ ବାଦଲ ତାପରେ କ'ଣ ହେଇଥିଲା? ବାଦଲ ପଡ଼ିଯାଇଥିଲା କେଉଁଠି? ଗୋଟିଏ ଗାତରେ। ତ ବାଦଲ ଏକ ଗାତରେ ପଡ଼ିଯାଇଥିଲା। ତାପରେ ଦେଇଛି ଫୋର୍ଥଟା କ'ଣ ଦେଇଛି? Moti saved Badal. ମୋତି କ'ଣ କରିଛି? ତାପରେ ଆମେ ଜାଣିଛନ୍ତି ମୋତି ବାଦଲକୁ ସେଭ୍ କରିଥିଲା ବା ବଞ୍ଚେଇଥିଲା। ତ Moti saved Badal. ତ ପାର୍ଟରେ କ'ଣ ଦେଇଛି ଦେଖ। ଏଠି କ'ଣ କ'ଣ ଏ ଷ୍ଟୋରିରେ, ଏ କାହାଣୀର ମୁଖ୍ୟ ଅଂଶ କ'ଣ କ'ଣ ରହିଲା ନା ବେଷ୍ଟ ଫ୍ରେଣ୍ଡ। ଯେହେତୁ ଆମେ ଦେଖିଲେ ଯେ ଏଠି ଯେଉଁ ଆମେ ମୋତି ଆଉ ତେବେ ଆମେ ପାର୍ଟକୁ ଯିବା। ତ ଏଠି କ'ଣ ଦେଖିଲେ? ବେଷ୍ଟ ଫ୍ରେଣ୍ଡ। କ'ଣ କ'ଣ ସବୁ ମୁଖ୍ୟ ଅଂଶ ଏଥିରେ ଅଛି? ପ୍ରଥମ ହେଉଛି ବେଷ୍ଟ ଫ୍ରେଣ୍ଡ। ଆମେ ଦେଖିଲେ ମୋତି ଆଉ ବାଦଲର ଏଠି କ'ଣ ଗୋଟେ ଘନିଷ୍ଠ ବନ୍ଧୁତ୍ୱ ଥିଲା। ତାପରେ ଆମେ ଏଠି କ'ଣ ଦେଖିଲେ? ରେନି ଡେ ବିଷୟରେ ମଧ୍ୟ ଆମେ ଜାଣିଲେ, ବର୍ଷା ଦିନ ବିଷୟରେ। ଯେହେତୁ ବର୍ଷା ଦିନରେ ହେଇଠି କ'ଣ ହେଇଥିଲା? ବର୍ଷା ଦିନରେ ତା ଗୋଡ଼ ଖସି ଯାଇଥିଲା। କାହାର? ବାଦଲର ଗୋଡ଼ ଖସି ଯାଇଥିଲା। ଦେନ୍ ସର୍ଚ୍ଚ। ସର୍ଚ୍ଚ ମାନେ କ'ଣ? ଖୋଜିବା। କାହାକୁ ଖୋଜିଥିଲା ଏଠି? ବାଦଲକୁ ଖୋଜିଥିଲା। କିଏ? ମୋତି ଖୋଜିଥିଲା। ତାପରେ ବାଦଲ୍ସ ସେଣ୍ଟ। ବାଦଲର କ'ଣ? ବାଦଲର ବାସ୍ନାକୁ ଶୁଙ୍ଘି ଶୁଙ୍ଘି କ'ଣ କରି ଯାଇଥିଲା? ମୋତି ଯାଇଥିଲା କାହା ପାଖକୁ? ବାଦଲ କୋଉଠି ଅଛି ସେ ଜାଣି ଯାଇଥିଲା। ତ ଏଇ ଷ୍ଟୋରିରେ ଆମେ ଏଇଗୁଡ଼ାକ ଦେଖିଲେ। ଦେନ୍ ବିକୁ ଦେଖିବା। Let us listen and speak. ତାପରେ ଆମେ କ'ଣ କରିବା?
ଶୁଣିବା ଏବଂ କହିବା। ତ ୱାନ୍ରେ କ'ଣ ଦେଇଛି? Teacher will tell the names of these birds and animals one by one. Students will make their sounds. ଆମେ କ'ଣ କରିବା? ଟିଚର ଏଇ ନାଁ ଗୁଡ଼ାକୁ କହିବେ ଆଉ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ତାର ସାଉଣ୍ଡ କ୍ରିଏଟ୍ କରିବେ, ସାଉଣ୍ଡ କହିବେ। ଡଗ୍ କ'ଣ କରେ କହିବ? Cow, crow, cat, cock, puppy ଏମାନଙ୍କର ସେମାନେ ପିଲାମାନେ କ'ଣ କରିବେ? ତାର ସାଉଣ୍ଡ କହିବେ ବା ସାଉଣ୍ଡ କ୍ରିଏଟ୍ କରିବେ। ଦେନ୍ ଆମେ ଟୁକୁ ଯିବା, ରୋଲ୍ ପ୍ଲେ, ପେର୍ ୱାର୍କ। ସୋଫିଆ କ'ଣ କହୁଛି? Hi Puja, how are you? Sophia କ'ଣ କହୁଛି? ପୂଜାକୁ ହାଇ କହୁଛି ଆଉ କ'ଣ କହୁଛି? ତୁମେ କିପରି ଅଛ ବୋଲି ସେ ପଚାରୁଛି। ପୂଜା କହୁଛି, "I am fine, thank you." ପୂଜା କ'ଣ କହୁଛି? ମୁଁ ଠିକ୍ ଅଛି ଆଉ ଧନ୍ୟବାଦ। ସୋଫିଆ କହୁଛନ୍ତି, "Will you come to my home?" Sophia କ'ଣ କହୁଛନ୍ତି? ତୁମେ ମୋ ଘରକୁ ଆସିବ? ପୂଜା କହୁଛନ୍ତି, "Yes, but what will we do there?" ମୁଁ ଯିବି ଯେ, କିନ୍ତୁ ଆମେ କ'ଣ କରିବା? ସୋଫିଆ କହୁଛି, "We will play with our pet dog Tipu." କ'ଣ କହୁଛି ଯେ ସୋଫିଆ କହୁଛି, ହଁ, ତମେ ଆସିଲେ ଆମେ କ'ଣ କରିବା? ଆମେ ଆମର ପେଟ୍ ଡଗ୍ ବା ଆମର ଯେଉଁ ପୋଷା ଜୀବଟି ବା ଆମେ ଯେଉଁ କୁକୁରଟି ଅଛି, ତା ସାଙ୍ଗରେ ଆମେ ଖେଳିବା। ପୂଜା କହୁଛି, "ଓହୋ, ସୋ ନାଇସ୍." ହେଲା, ତେବେ ଭଲ ହେଲା। ତେବେ ସୋଫିଆ କହୁଛି, "Tipu is my best friend." Sophia କ'ଣ କହୁଛି? ଟିପୁ ହେଉଛି ମୋର ଭଲ ସାଙ୍ଗ ବା ଅତି ଘନିଷ୍ଠ ସାଙ୍ଗ। ପୂଜା କହୁଛି, "Can I be a friend of Tipu?" କ'ଣ ମୁଁ ବି ମଧ୍ୟ କ'ଣ ହେଇପାରିବି? ଟିପୁର ଫ୍ରେଣ୍ଡ ହେଇପାରିବି? ସୋଫିଆ କହୁଛି, "Why not? We will be friends forever." କ'ଣ ପାଇଁ ହେଇପାରିବନି? ଆମେ ସବୁଦିନେ ଫ୍ରେଣ୍ଡ ହେଇ ରହିବା। ଦେନ୍ 3 ନମ୍ବର ଆମେ ଯିବା। 3 ନମ୍ବରରେ, complete the following conversation between two children. କ'ଣ କନଭରସେସନ୍ ଦେଇଛି? ତ ଦେଇଛି, "Namaste, I am Anandi. What is your name?" କ'ଣ କହୁଛି? "Namaste, I am Anandi." ଇଏ କହୁଛି କ'ଣ? ଏଇ ଝିଅଟି, ଦୁଇଟା ପିକ୍ଚର, ଏଇଠି ଦୁଇ ଜଣ ଅଛନ୍ତି, ଗୋଟିଏ ପୁଅଟି ଅଛି, ଗୋଟିଏ ଝିଅଟି ଅଛି। ତ ଆନନ୍ଦୀ କହୁଛି, "Namaste, I am Anandi. What is your name?" ମୋ ନାଁ ଆନନ୍ଦୀ, ଆଉ ତୁମ ନାଁ କ'ଣ? ତ ଏଠି ଗୋଟିଏ ପୁଅଟି ଅଛି। ଯେହେତୁ ପୁଅଟି ଅଛି, ଆମେ ତାର ନାଁ ଆନନ୍ଦ ଦେଇଦେବା। କ'ଣ ଦେବା? ସେ କହୁଛି, "Namaste, I am Anand." ସେ କ'ଣ କହିବ? "Namaste, I am Anand." Then ସେ କହୁଛି, "I live in dash. Where do you dash?" ସେ କହୁଛି, ଯେହେତୁ କନଭରସେସନ୍ ଚାଲିଛି, ସେ କହୁଛି I live in, ଆମେ ଗୋଟିଏ ଗାଁର ନାଁ ନେଇଯିବା ସୁବର୍ଣ୍ଣପୁର। "I live in Subarnapur. Where do you dash" ଦେଇଛି। Where do you କ'ଣ ଲିଭ୍? ଯେହେତୁ ସେ ପଚାରୁଛି, ସେ କ'ଣ କହୁଛି? ଆନନ୍ଦ କ'ଣ କହୁଛି? I live in କେଉଁଠି? ସେ କେଉଁଠି ବାସ କରୁଛି? ଆମେ ମଧ୍ୟ ଆଉ ଗୋଟିଏ ଗାଁ ନେଇଯିବା। ଆମେ ପଦ୍ମପୁର ନେଇଯିବା। I live in Padampur. Then ସେ ଆନନ୍ଦୀ ପଚାରୁଛି, "I go to dash school." ସେ ସ୍କୁଲର ନେମ୍ ଦେଇଛି। ଆମେ ନେଇଯିବା ସୁବର୍ଣ୍ଣପୁର ପ୍ରାଇମେରୀ ସ୍କୁଲ। ଆମେ ଏମିତି ନେଇଯିବା। ତ ସେ କ'ଣ କହୁଛି? "I go to Subarnapur Primary School." ସେ କହୁଛି, ସେ ତାକୁ କ'ଣ ପଚାରିଥିବ? "Which class are you in?" ସେ କ'ଣ ଉତ୍ତର ଦେଇଛି? ଆନନ୍ଦ କ'ଣ ଉତ୍ତର ଦେଇଛି? "I am in class." ସେ ଧର ଆମର ଏଇଟା ଯେହେତୁ ଆମେ ଫୋର୍ଥ କ୍ଲାସ୍ର ପାଠ ପଢ଼ୁଛନ୍ତି, ତ ଆମେ ଏଇଠି ଲେଖିଦେବା, "I am in class fourth." ତାପରେ ଆନନ୍ଦ ପଚାରିଛି, "What class are you in?" ହେଲା, ସେ ବି ପଚାରିଛି, ଆନନ୍ଦ ପଚାରିଛି, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? ସେ କହିଛି, "I am in class." ଧରିନିଅ ସେ କେଉଁ କ୍ଲାସ୍ରେ ପଢ଼ୁଛି, ଆମେ ଏଇଠି ମଧ୍ୟ ନେଇଯିବା, "I am in class three." "Nice meeting you. See you in school tomorrow." ହେଲା, ଏଠି କ'ଣ ହେଲା? ସେ ତାଙ୍କୁ କହିଲା, ଠିକ୍, ମୁଁ ତୁମ ସାଙ୍ଗରେ କଥା ହେଇ ବା ତୁମ ସାଙ୍ଗରେ ଦେଖା ହେଇ ମୋତେ ଖୁସି ଲାଗିଲା। ତେବେ ଆମେ ଆସନ୍ତାକାଲି ଦେଖା ହେବା। ହେଲା, ତାପରେ ଆଗକୁ ଯିବା 4. Your teacher will read out the story of Badal and Moti once again to you. Now read the following sentences and number them in the sequence of the story. Write the serial numbers in brackets. ତ ଏଇଟାକୁ ଆଉ ପୁଣି ଟିଚର ପଢ଼ିବେ ଆଉ ଆମେ ସିକ୍ୱେନ୍ସରେ ତାକୁ କ'ଣ କରିବା? ଆମେ ନମ୍ବର କରିବା। ତ the first sentence has already been marked for you. ଆମକୁ ଫାଷ୍ଟ ସେଣ୍ଟେନ୍ସ ଦେଇଦେଇଛି। କେଉଁଠି ଦେଇଛି? ଏଠି ଦେଇଦେଇଛି। ତ ଏଇଟା ହେଲା 1 number, Badal came across a puppy by the side of the road. ତାପରେ ଦେଇଛି, one rainy day he slipped and fell into a deep pit. Badal and his mother named the puppy Moti. Badal hugged Moti.
Moti accompanied Badal's mother to search for him. Moti followed Badal's scent and went near the pit and started barking. ତ ଆମେ ଏଇ ଭିତରୁ ଆମକୁ ସେକେଣ୍ଡଟା କେଉଁଠି ରହିବ ନା Badal and his mother named the puppy Moti. ତ ଏଇଟା ହେବ 2 ନମ୍ବର। ଏଟା କେତେ ହେଲା? ଏଇଟା ହେଲା 2 ନମ୍ବର। ତାପରେ ଆସିଲା, ତାପରେ କ'ଣ ଆସିବ? 1 ନମ୍ବର ଗଲା, 2 ନମ୍ବର ଗଲା। ତାପରେ କ'ଣ ହେଇଛି? One rainy day he slipped and fell into a deep pit. କ'ଣ ହେଲା? ରେନି ଡେରେ କ'ଣ ହେଇଥିଲା? ବାଦଲ ପଡ଼ିଯାଇଥିଲା। ତ ଏଇଟା ହେବ 3 ନମ୍ବର। ତାପରେ ଆସିଲା କେଉଁଟା? ମୋତି ଫଲୋଡ୍ ବାଦଲ, ଶୁଣ, Moti accompanied Badal's mother to search for him. Moti କ'ଣ କଲା? ଫଲୋ କଲା ବାଦଲ ବା ସରି। ତାପରେ କେଉଁ ନମ୍ବରଟି ହେବ? Moti accompanied Badal's mother to search for him. Moti କ'ଣ କଲା? ମା ବାଦଲର ମାଆଙ୍କ ସାଙ୍ଗରେ ଗଲା ମୋତିକୁ ଖୋଜି, ସରି, ମୋତି କହୁଛି, ବାଦଲକୁ ଖୋଜିବା ପାଇଁକି। ତାପରେ ଏଇଟା ହେଲା କେତେ ନମ୍ବର? ଏଇଟା ହେଲା 4 ନମ୍ବର। ତାପରେ ଆସିଲା କିଏ? ତାପରେ ପୁଣି ଆସିଲା Moti followed Badal's scent and went near the pit and started barking. ତାପରେ ଏଇଟା ଆସିଲା। ତ ଏଇଟା ହେଲା କେତେ? ଏଇଟା ହେଲା 5 ନମ୍ବର। ତାପରେ 6 ନମ୍ବର କେଉଁଟା? ବାଦଲ ହଗ୍ଡ ମୋତି। ଏଇଟା ହେଲା 6 ନମ୍ବର। ଦେନ୍ ଯିବା ଆମେ 5, chain drill. Teacher to student one ଦେଇଛି କ'ଣ? I have a pet dog. What pet do you have? 2 number କେମିତି ଦେଇଛି? Student one to student two, I have a pet cat. What pet do you have? ତ ପ୍ରଥମଟି କ'ଣ ହେଉଛି? ଟିଚର କହୁଛନ୍ତି, ଏଇଟା ଯେହେତୁ ଗୋଟେ ଚେନ୍ ଡ୍ରିଲ୍, ତ ଆମେ ଏଠି କ'ଣ କରିବା? ଚେନ୍ ଅନୁସାରେ ଯିବା। କେମିତି ନା teacher to student one, teacher କ'ଣ କହିଛନ୍ତି? ଗୋଟେ ଷ୍ଟୁଡେଣ୍ଟ, ପ୍ରଥମ ଷ୍ଟୁଡେଣ୍ଟକୁ କହିଛନ୍ତି, ଛାତ୍ରକୁ କହିଛନ୍ତି, I have a pet dog. What pet do you have? ମୋ ପାଖରେ ଗୋଟିଏ କ'ଣ ଅଛି? ଗୋଟେ ପୋଷା କ'ଣ ଅଛି? କୁକୁର ଅଛି। ତୁମ ପାଖରେ କେଉଁ କେଉଁ ପୋଷା ଜନ୍ତୁ ଅଛି ବା ପୋଷା ଜୀବ ଅଛି? ତାପରେ ଆମେ ଚେନ୍ ଡ୍ରିଲ୍ ଯିବା। Teacher to student one, teacher କ'ଣ କହିଛନ୍ତି? ଷ୍ଟୁଡେଣ୍ଟ ୱାନ୍କୁ କହିଛନ୍ତି, I have a pet dog. ମୋ ପାଖରେ ଗୋଟିଏ କ'ଣ ଅଛି? କୁକୁର ଅଛି। What pet do you have? ତୁମ ପାଖରେ କେଉଁ କ'ଣ ଅଛି? କେଉଁ ପୋଷା ଜୀବ ଅଛି? ନା, ଷ୍ଟୁଡେଣ୍ଟ ଟୁ କହୁଛି, student one to student two, I then 5 ନମ୍ବରକୁ ଯିବା। Chain drill. Teacher to student one, I have a pet dog. What pet do you have? Then student two କୁ 2 ନମ୍ବର ଦେଇଛି, student one to student two କୁ କହିଛି, I have a pet cat. What pet do you have? ସେମିତି student two student three କୁ କହିଛି, I have a, ସେମିତି ଆମେ ଲେଖିବା I have a pet, କ'ଣ ଲେଖିପାରିବା? କ୍ୟାଟ୍ ଲେଖିପାରିବା, ନହେଲେ କାଓ ଲେଖିପାରିବା, ଗୋଟ୍ ଲେଖିପାରିବା, କିଛି ବି ଆମେ ଯାହା ବି ପଶୁ ଜୀବ ରଖିଛନ୍ତି ତାକୁ ଲେଖିବା। What pet do you have? ଏମିତି କରିକି ଚେନ୍ ଡ୍ରିଲ୍ରେ ସେଇଟା ଯିବ। ଦେନ୍ ଲେଟ୍ ଅସ୍ ରିଡ୍ରେ ଯିବା ସିରେ। Read the following words. ଆମେ ରିଡ୍ ୱାର୍ଡ଼ ଗୁଡ଼ାକୁ ରିଡ୍ କରିବା। Village, puppy, cold, shivering, promise, followed, slipped, gathered, neighbours, scent, relieved, hugged. Then 2. Read the sentence and see how the word animal has been used in them. A dog is a domestic animal. Dog ଗୋଟିଏ କ'ଣ? ଡୋମେଷ୍ଟିକ୍ ଆନିମଲ୍ ମାନେ ଗୃହପାଳିତ ପଶୁ। The zoo has many animals. ଜୁରେ କ'ଣ ଅଛି? ବହୁତ ସାରା ଏନିମଲ୍ ଅଛି ବା ପଶୁ ଅଛି। Some animals live in a water. କିଛି ପଶୁ କ'ଣ କରନ୍ତି? ପାଣିରେ ରୁହନ୍ତି। I love to keep pet animals. ମୁଁ କ'ଣ କରେ? ପୋଷା ଜୀବ ରଖିବାକୁ ପସନ୍ଦ କରେ। The lion is the king of animal kingdom. Animal କିଙ୍ଗଡମ୍ର କ'ଣ ରାଜା ହେଉଛି ସିଂହ। Be kind of animals. ଆଉ ପଶୁମାନଙ୍କ ପ୍ରତି ଭଲ ପାଇବା ରଖିବା ଦରକାର ବା ଦୟା ରଖିବା ଆବଶ୍ୟକ। Love animals, they will love you back. ଯଦି ଆମେ ପଶୁମାନଙ୍କୁ ଭଲ ପାଇବା ଦେବା, ତେବେ ସେମାନେ ମଧ୍ୟ ଆମକୁ ଭଲ ପାଇବା ଦେବେ। ଦେନ୍ ଆମେ ଯିବା Let us write. Match the words given under column A With the words under column B to make pairs. Write down the paired words in the given space. One has been done for you. ତ ଏଇଠି ମୁଁ କଲମ ଏ ଦେଇଛି, ଏନ୍ କଲମ ବି ଦେଇଛି। ତ ଆମେ କ'ଣ କରିବା? ଏଇଠି ପେୟାର କରିବା। ଗୋଟିଏ ଦେଇଦେଇଛି ଆମକୁ ପେପର। କ'ଣ ଦେଇଦେଇଛି ଆମକୁ? ଗୋଟେ ଦେଇଦେଇଛି paper and paper pencil। Paper pencil ଆମକୁ ଦେଇଦେଇଛି। ତ ତାପରେ ଆସିଛି ଚେୟାର। ଚେୟାରରେ କ'ଣ ଆସିବ? ଚେୟାର ଆସିବ ଟେବୁଲ୍। ଚେୟାରରେ କ'ଣ ଆସିବ? ଟେବୁଲ୍। ବ୍ୟାଟ୍ର ସେମିତି କ'ଣ ଆସିବ? ବ୍ୟାଟ୍ ଆସିବ ବଲ୍। ଦେନ୍ ନିଡଲ୍ର କ'ଣ ଆସିବ? ନିଡଲ୍ ଅର୍ଥ କ'ଣ? ଛୁଞ୍ଚି। ନିଡଲ୍ର କ'ଣ ଆସିବ? ଥ୍ରେଡ୍। ତାପରେ ଲକ୍ର କ'ଣ ଆସିବ? କି। ଲକ୍ର କି। ଆଉ ରାଇସ୍ର କ'ଣ ହେବ? ଡାଲ। ଏଇଭଳିଆ ହେବ। ଦେନ୍ ଟୁ ଦେଇଛି, Read this paragraph on my pet dog. କ'ଣ କରିବା? ଗୋଟେ ପାରାଗ୍ରାଫ ଦେଇଛି ଯେଉଁଟାକି ମାଇ ପେଟ୍ ଡଗ୍। ପଢ଼ିବା ଚାଲ। I have a pet dog. His name is Moti. He is black in color. He eats rice and meat. I play with him. He barks at strangers. He guards our house. I love Moti and Moti loves me too. ଏଟା ଦେଇଛି ସେ ପାରାଗ୍ରାଫଟି। ସେ କହିଛି ତାପରେ, Write a paragraph like this on your pet cat. Use the words in the help box in place of words underlined. ତ ଏଇ ଯେଉଁ ପାରାଗ୍ରାଫଟି ଦେଇଛି, ସେ ପାରାଗ୍ରାଫରେ ଦେଖ, ଅଣ୍ଡରଲାଇନ୍ କରିଛି କିଛିଟା ଶବ୍ଦକୁ। ସେଇ ଶବ୍ଦ ବଦଳରେ ଏଇ ଯେଉଁ ତଳେ ଦେଇଛି cat, Rani, white, fish, news, catches mice, she, her, ଏଇଗୁଡ଼ାକୁ ଆମେ କ'ଣ କରିବା? ୟୁଜ୍ କରିକି ପାରାଗ୍ରାଫଟି ଲେଖିବା। ତେବେ ଚାଲ ଆମେ ପାରାଗ୍ରାଫଟିକୁ ଲେଖିବା। ତେବେ ପାରାଗ୍ରାଫଟି ହେଉଛି କ'ଣ? I have a pet cat. Her name is Rani. She is white in color. She eats rice and fish. I play with her. She meows at strangers. She catches mice. I love Rani and Rani loves me too. ତାପରେ ଆଗକୁ ଯିବା। ତ ଆମେ ଯିବା 3 number. Look at the pictures. They show a story of two friends, a pigeon and an ant. ଗୋଟିଏ ପାରା ଆଉ ଗୋଟିଏ ପିମ୍ପୁଡ଼ିର ଷ୍ଟୋରି ଦେଇଛି। But the pictures are jumbled up. Number them to get the correct order to make a story. ତ ଆମେ କ'ଣ କରିବା? ଅସଜଡ଼ା ହେଇକି ଅଛି, ଆମେ ତାକୁ ସଜାଡ଼ିକି ଗୋଟିଏ କ'ଣ ନମ୍ବର କରିବା, ନମ୍ବରିଂ କରିବା। ନମ୍ବରିଂ କରିଲା ପରେ ଆମେ ଗୋଟିଏ ଷ୍ଟୋରି ବନେଇ ପାରିବା, ଗୋଟିଏ ଗପ ବନେଇ ପାରିବା। ତ ଆମେ ନମ୍ବର ଦେବା। ତ ଆମେ ଫାଷ୍ଟରେ କ'ଣ ନେବା? ଏଇଠି ନେବା ଆମେ ଫାଷ୍ଟରେ ଯେ ଗୋଟେ ପିମ୍ପୁଡ଼ିଟେ କ'ଣ କରୁଛି? ଭାସି ଯାଉଛି, ପାଣିରେ ଭାସି ଯାଉଛି। ତ ଏଇଟାକୁ ଆମେ କ'ଣ ଦେବା? ଏଟାକୁ ଆମେ 1 ନମ୍ବର ଦେବା। ତାପରେ କ'ଣ ହେଇଛି? ସେ ପିମ୍ପୁଡ଼ିଟାକୁ କିଏ ଦେଖିଛି? ଗୋଟିଏ ପାରା ଦେଖିଛି। ପାରା ଦେଖିଛି, ସେ ଗଛ ଉପରେ ବସିଥିଲା, ସେ ପାରା ଦେଖିଛି। ତ ଏଇଠି ତାକୁ ଆମେ 2 ନମ୍ବର ଦେବା। ତାକୁ ସେ ପାରା ପିମ୍ପୁଡ଼ିଟା ଭାସିଯିବାର ଦେଖି ସେ କ'ଣ କରିଛି? ଗଛ ଉପରୁ ଗୋଟିଏ ପତ୍ରଟେ ପିମ୍ପୁଡ଼ି ପାଖକୁ ପକାଇ ଦେଇଛି। ତ ଏଇଟା ଦେବା 3 ନମ୍ବର। ତାପରେ କ'ଣ ହୋଇଛି? ସେ ପିମ୍ପୁଡ଼ିଟା ଯେତେବେଳେ, ପିମ୍ପୁଡ଼ିକୁ ଯେତେବେଳେ ସେ ପତ୍ରଟି ମିଳିଛି, ସେ ପତ୍ରରେ ସେ ଭାସି ଭାସି ଆସି ନିଜ ଜୀବନକୁ ବଞ୍ଚେଇ ଦେଇଛି। ଏଇଟା ଦେବା ଆମେ 4 ନମ୍ବର। ତାପରେ 5 ନମ୍ବର କ'ଣ? ଗୋଟିଏ ଶିକାରୀ କ'ଣ ଦେଖିଛି? ଗୋଟିଏ ଶିକାରୀ ଦେଖିଛି ପାରାଟିକୁ, ତାକୁ ଶିକାର କରିବାକୁ ଚେଷ୍ଟା କରିଛି। ତ ପିମ୍ପୁଡ଼ିକୁ, ଯେହେତୁ ପିମ୍ପୁଡ଼ିର ଜୀବନ ସେ ବଞ୍ଚେଇଥିଲା, ତେଣୁ ପିମ୍ପୁଡ଼ି କ'ଣ କଲା? ପାରାର ଜୀବନ ବଞ୍ଚେଇବା ପାଇଁକି ସେଇ ଶିକାରୀଟିକୁ କାମୁଡ଼ି ଦେଇଛି। ତ ଏଇଟା ଦେବା 5 ନମ୍ବର। ତାପରେ 6 ନମ୍ବରରେ କ'ଣ ହେଇଛି? ଯେହେତୁ ପିମ୍ପୁଡ଼ିକୁ ପାରା ସାହାଯ୍ୟ କରିଥିଲା ଏବଂ ପାରା ପିମ୍ପୁଡ଼ି କ'ଣ କଲା? ପାରାକୁ ମଧ୍ୟ ସାହାଯ୍ୟ କରିଲା, ତାର ଜୀବନ ବଞ୍ଚେଇଲା। ତେଣୁ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଧନ୍ୟବାଦ ଜଣେଇକି ନିଜ ନିଜ ଜାଗାକୁ ଫେରିଗଲେ। ତ ଏଇଟା ହେଲା ଷ୍ଟୋରି ହେଲା। ତେବେ ଆମେ ଏବେ 4 ନମ୍ବରକୁ ଯିବା। Now fill in the blanks using the words in the box to complete the story. ତ ଏଇଠି ଆମର ଏଇ ଷ୍ଟୋରିଟାକୁ ଆମେ କମ୍ପ୍ଲିଟ୍ କରିବା କେମିତି? ଏଇଠି କେତେ ଗୁଡ଼ାଏ ୱାର୍ଡ଼ ଦେଇଛି, ଆଉ ସେଇ ଯେଉଁ ଦେଇଛି ଆମର ବ୍ଲାଙ୍କ୍ସ ଗୁଡ଼ାକ ଦେଇଛି, ସେଥିରେ ଆମେ ଫିଲ୍ଅପ୍ କରିବା। ତେବେ ଚାଲ ଆମେ ବ୍ଲାଙ୍କ ଗୁଡ଼ାକୁ ଫିଲ୍ଅପ୍ କରିବା। A pigeon was resting on a branch of a tree near a dash. କୋଉଠି? Stream. An ant fell into the stream and cried for help. The pigeon dropped a leaf into the stream. The ant climbed on the leaf and landed safely. Another day, the ant saw a hunter aiming at the pigeon. The ant quickly climbed up and bit the hunter's hand. The pigeon flew.
Away unhurt. ହେଇଗଲା। ଇରେ ଦେଇଛି କ'ଣ? Mental talk. Pet animals are true friends. ଏଇଟା ମେଣ୍ଟାଲ ଟକ୍, ନିଜ ସାଙ୍ଗରେ କଥା ହେବ ବା ନିଜକୁ କହିବ। ଏଫ୍ ଦେଇଛି let us do କ'ଣ? Look at the picture below. It shows three children playing. Would you like to add anything to this picture? Use your crayons or color pencil to add to the picture. ଏଠି ଯେଉଁ ପିକ୍ଚରଟି ଅଛି, ଏଥିରେ ତୁମେ ତୁମର କଲର୍ ପେନସିଲ୍ ୟୁଜ୍ କରିକି କିଛି ବି କରିପାର। ତେବେ ତୁମେମାନେ କରିବ ଏଇଟା। ଆଜି ଆମେ Class 4 English chapter 2 Badal and Moti ପଢ଼ିଲୁ। ଯଦି ଏହି କ୍ଲାସ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, my learners. See you in the next class. Happy learning.